ଓମ୍ ଶାନ୍ତି। 21/3/2024ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଠା ବଚରେ କହିଛନ୍ତି, ଅନ୍ତର୍ମୁଖୀ ହୋଇ ଯୋଗ କରିବାର ଅଭ୍ୟାସ କର। ଯାଞ୍ଚ କର, ମୁଁ ଆତ୍ମ ଅଭିମାନୀ ଏବଂ ପରମାତ୍ମା ଅଭିମାନୀ କେତେ ସମୟ ରହୁଛି। ପ୍ରଶ୍ନରେ ଆଜି ବାବା କହିଛନ୍ତି, ଯେଉଁ ପିଲାମାନେ ଏକାନ୍ତକୁ ଯାଇ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ କହିଛନ୍ତି, ଫାଷ୍ଟରେ ତାଙ୍କ ମୁଖରୁ କେବେ ହେଲେ ଓଲଟା ସୋଲଟା କଥା ବାହାରିବ ନାହିଁ। ଦୁଇରେ ପରସ୍ପର ଭିତରେ ଭାଇ ଭାଇର ବହୁତ ସ୍ନେହ ରହିଥିବା, ସର୍ବଦା କ୍ଷୀରଖଣ୍ଡ ହୋଇ ବା ଏକମତ ହୋଇ ରହୁଥିବେ। ତିନିରେ ଧାରଣା ମଧ୍ୟ ବହୁତ ଭଲ ହୋଇଥିବ, ତାଙ୍କ ଦ୍ୱାରା କୌଣସି ବିକର୍ମ ହେଉନଥିବ। ଚାରିରେ ତାଙ୍କର ଦୃଷ୍ଟି ବହୁତ ମିଠା ହୋଇଥିବ, କେବେ ହେଲେ ଦେହ ଅଭିମାନ ଆସୁନଥିବ। ପାଞ୍ଚରେ ସେମାନେ କାହାକୁ ବି ଦୁଃଖ ଦେବେ ନାହିଁ। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମିଶି ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ ମେରା ବାବା। ଧାରଣା ପାଇଁ ମୁଖ୍ୟ ସାର। ଧାରଣାର ପ୍ରଥମ ପଏଣ୍ଟରେ ବାବା ଆଜି କହିଛନ୍ତି, ଶରୀର ବିନାଶୀ, ସେଥିପାଇଁ ସେଥିରୁ ସ୍ନେହ ତୁଟାଇ ଅବିନାଶୀ ଆତ୍ମାକୁ ସ୍ନେହ କରିବାକୁ ହେବ। ଅବିନାଶୀ ବାବାଙ୍କୁ ସ୍ମରଣ କରିବାକୁ ହେବ। ଆମେ ଆତ୍ମା ଭାଇ ଭାଇ ଅଟୁ, ମୁଁ ଭାଇ ସହିତ କଥା ହେଉଛି, ଏଇଭଳି ଅଭ୍ୟାସ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟରେ ବାବାଜୀ କହିଛନ୍ତି, ବିଚାର ସାଗର ମନ୍ଥନ କରି ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ, ଯାହାକି ମୁଖରୁ କେବେ ହେଲେ ଓଲଟା ପାଲଟା ବାଣୀ ବାହାରିବ ନାହିଁ। ପ୍ରତିପାଦରେ ନିଜର ଅବସ୍ଥାକୁ ଯାଞ୍ଚ କରିବାକୁ ହେବ। ଆଜିର ବରଦାନରେ ବାବା କହିଛନ୍ତି, ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଦ୍ୱାରା ସେବା କରୁଥିବା ଶ୍ରେଷ୍ଠ ସଫଳତା ମୂରତ ଭବ। ସେବାଧାରୀର ଅର୍ଥ ହେଲା ସର୍ବଦା ବାବାଙ୍କ ସମାନ ନିର୍ମାଣ ଚିତ୍ତ ସ୍ଥିତିରେ ରହି ସେବାରେ ନିଜକୁ ନିମିତ୍ତ ମନେକରି ଚାଲୁଥିବା ଆତ୍ମା। ନିର୍ମାଣତା ହିଁ ଶ୍ରେଷ୍ଠ ସଫଳତାର ଆଧାର। ତେଣୁ ଯେକୌଣସି ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ ନମ୍ରତା ଭାବ ଏବଂ ନିମିତ୍ତ ଭାବକୁ ଧାରଣ କର। ଏହାଦ୍ୱାରା ସେବା କରିବାରେ ସର୍ବଦା ମଉଜର ଅନୁଭବ କରିବ, କେବେ ବି ଥକିଯିବ ନାହିଁ। ଯେକୌଣସି ସେବା ମିଳୁ, କିନ୍ତୁ ଏହି ଦୁଇଟି ବିଶେଷତା ଦ୍ୱାରା ସଫଳତା ପ୍ରାପ୍ତ କରି କରି ସଫଳତା ସ୍ୱରୂପ ହୋଇଯିବ। ସ୍ଲୋଗାନ ଆଜି ବାବା କହିଛନ୍ତି, ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ଥିବ, ତେବେ ସୂର୍ଯ୍ୟବଂଶୀ କୂଳରେ ଆସିଯିବ। ଆଉ ଥରେ ସ୍ଲୋଗାନ କହିଦେଉଛି, ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ଥିବ, ତେବେ ସୂର୍ଯ୍ୟବଂଶୀ କୂଳରେ ଆସିଯିବ। ଓମ୍ ଶାନ୍ତି। ମେରା ବାବା।